ଭ୍ରୂଣ ନିର୍ଣ୍ଣୟ ଅଭିଯୋଗରେ 6 ଜଣିଆ ଟିମ୍‌ର ଯାଞ୍ଚ, ନର୍ସିଂ ହୋମ ମାଲିକ ଓ ସହଯୋଗୀ ଗିରଫ। ଗତକାଲି ସୋର ଉତ୍ତରେଶ୍ୱରରେ ଥିବା ମହାପାତ୍ର ହେଲ୍ଥ କେୟାର ଓ ନର୍ସିଂ ହୋମରେ ଭ୍ରୂଣ ଲିଙ୍ଗ ନିରୂପଣ ଅଭିଯୋଗରେ ବାଲେଶ୍ୱର ଜିଲ୍ଲାପାଳ ଚଢ଼ଉ କରି କାଗଜପତ୍ର ଜବତ କରିବା ସହିତ ଏହାକୁ ସିଲ୍ କରିଥିବା ବେଳେ ଏହାର ମାଲିକ ଏବଂ ସହଯୋଗୀଙ୍କୁ ଥାନାରେ ଅଟକ ରଖାଯାଇଥିଲା। ଆଜି ଏକ 6 ଜଣିଆ ରାଜ୍ୟ ସ୍ୱାସ୍ଥ୍ୟ ତଦନ୍ତ ଟିମ୍ ସୋରରେ ପହଞ୍ଚି ସମ୍ପୃକ୍ତ ନର୍ସିଂହୋମ ଏବଂ ତାର ଅନ୍ୟ ଏକ ବ୍ରାଞ୍ଚରେ ସମସ୍ତ କାଗଜପତ୍ର ଏବଂ ଯନ୍ତ୍ରପାତି ଯାଞ୍ଚ କରିଥିବା ବେଳେ ଆଜି ଡକ୍ଟର ଗିରିଜା ଶଙ୍କର ଦାସଙ୍କ ଅଭିଯୋଗ ମୂଳେ ସୋର ପୋଲିସ ଏକ ମକଦ୍ଦମା ରୁଜୁ କରି ଏହାର ମାଲିକ ସତ୍ୟରଞ୍ଜନ ମହାପାତ୍ର ଏବଂ ସହଯୋଗୀ ବାସୁଦେବ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ପ୍ରକାଶ ଥାଉକି, ଏହି ନର୍ସିଂ ହୋମରେ ଗତ କିଛିଦିନ ଧରି ଲଗାତାର ଅଲ୍ଟ୍ରାସାଉଣ୍ଡ ସୋନୋଗ୍ରାଫିକ ମାଧ୍ୟମରେ ଗର୍ଭସ୍ଥ ଭ୍ରୂଣର ଲିଙ୍ଗ ନିରୂପଣ କରିବା ପରେ କନ୍ୟା ଭ୍ରୂଣ ଥିଲେ ଗର୍ଭପାତ କରାଇ ପ୍ରଚୁର ଅର୍ଥ ନେଉଥିବା ସମ୍ପର୍କରେ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ଉପଜିଲ୍ଲାପାଳ ଶିବ ମାଲବ୍ୟଙ୍କ ସହିତ ଏକ ଟିମ୍ ସୋର ତହସିଲଦାର କୃଷ୍ଣମୋହନ ସିଂହ, ବାହାନଗା ତହସିଲଦାର ଅମ୍ବିକା ଭୂଇଁଆ, ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ କାଶୀନାଥ ପଣ୍ଡା ମିଳିତ ଭାବେ ଚଢ଼ଉ କରିଥିଲେ। ଏହି ସମୟରେ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ଜବତ ହେବା ସହିତ କାଗଜପତ୍ର ଓ କର୍ମଚାରୀମାନଙ୍କ ଶିକ୍ଷାଗତ ଯୋଗ୍ୟତା ବାବଦରେ ଯାଞ୍ଚ କରାଯାଇଥିଲା। ପରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇ ବଡ଼ଖୁରୀ ଛକରେ ଥିବା ମହାପାତ୍ର ହେଲ୍ଥ କେୟାର ଓ ଉତ୍ତରେଶ୍ୱର ବସଷ୍ଟାଣ୍ଡ ନିକଟରେ ଥିବା ମହାପାତ୍ର ନର୍ସିଂହୋମକୁ ସିଲ୍ କରାଯାଇ ଏହାର ମାଲିକ ଶ୍ରୀ ମହାପାତ୍ର ଓ କର୍ମଚାରୀଙ୍କୁ ଅଟକ ରଖାଯାଇଥିଲା। ଆଜି ସନ୍ଧ୍ୟାରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଜଣାଯାଇଛି।
କାଲି ଯେଉଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମ ପାଖରେ ଜିଲ୍ଲାପାଳଙ୍କ ପାଖରେ ଯେଉଁ ଅଭିଯୋଗ ଥିଲା, ସେ ଅନୁସାରେ ଆମେ ରେଡ୍ କରିକି ସିଲ୍ କରିଥିଲୁ। ଆଉ ଆଜି ଷ୍ଟେଟ୍ ମେଡିକାଲ ଟିମ୍ ଆସିଛନ୍ତି, 5 ଜଣିଆ ଟିମ୍, ସ୍ୱତନ୍ତ୍ର ଟିମ୍। କାରଣ ଯେହେତୁ ଏଇଟା ଟେକ୍ନିକାଲ ଜିନିଷ ଥିଲା, ଆମେ ସିନା ଖାଲି ରେଡ୍ କରିଥିଲୁ, ଯୋଉ ସବୁ ଜିନିଷପତ୍ର ମାନେ ଆଲେଜ୍ ଜିନିଷ ଏଠି ଥିଲା, ତାକୁ ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ଚାଲିଛି। ସେଇ ଅନୁସାରେ ଯୋଉ ଆକ୍ୟୁଜଡ ମାନେ ଅଛନ୍ତି, ତାଙ୍କ ଏଗେନଷ୍ଟରେ ଆମେ ବିଧିବଦ୍ଧ ଭାବରେ ଏଫଆଇଆର ଏବେ ଯାଇକି ଆମେ ଥାନାରେ ଲଞ୍ଚ କରିବୁ। ସେଇ ପାଇଁ ଆମର ଏଇ ସବୁ ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ତ ଓନର ଯେଉଁମାନେ ଅଛନ୍ତି, ତାଙ୍କ ନାଁରେ ଯାହା ଯାହା ନାଁରେ ରେଜିଷ୍ଟ୍ରେସନ ଅଛି, ସେମାନଙ୍କ ନାଁରେ ତାଙ୍କୁ ଆମେ, ଯିଏ ଓନର ଥିଲେ ସତ୍ୟରଞ୍ଜନ ମହାପାତ୍ର, ତାଙ୍କୁ ଆମେ ଡିଟେନ୍ କରିଛୁ। କାଲି କରାହେଇଥିଲା, ମାନେ କାଲି ଆଫ୍ଟରନୁନରେ କରାହେଇଛି, ଦିଆହେଇ ପୋଲିସକୁ ହ୍ୟାଣ୍ଡ ଓଭର କରାହେଇଥିଲା। ଆଉ ଜଣେ ତାଙ୍କର ଷ୍ଟାଫକୁ ଡିଟେନ୍ କରାହେଇଥିଲା। ଆଉ ତେଣୁ ଯେଉଁମାନେ ବି ଥିବେ, ୟା ପରେ ସବୁ ଦୋଷୀ ବାହାରିବେ। ଅଭିଯୋଗ ଆକ୍ଚୁଆଲି ଯୋଉ କନ୍ୟା ଭ୍ରୂଣ ଯୋଉ କହନ୍ତି, କନ୍ୟା ଭ୍ରୂଣ ହତ୍ୟା କରାଯାଉଥିଲା ଏଠି। ଆଉ ଯୋଉ ତାକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରିକି ଏଠି ଯୋଉ ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, ସେଠି ଅଲ୍ଟ୍ରାସାଉଣ୍ଡ MTP ଯୋଉଟା ବେନିୟମ ଭାବରେ ଏଠି କାର୍ଯ୍ୟକ୍ରମ ହେଉଥିଲା, MTP କାର୍ଯ୍ୟକ୍ରମ କରୁଥିଲେ। ଆଉ ତ ସେଇ ଆଧାରରେ ଏଠି ରେଡ୍ କରାଯାଇଛି।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଓ ମିଡିଆ।